ଘରେ ହାତୀ ପଶିଯିବା ଭୟରେ ଲୁହା ତାର ବାଡ଼ରେ କରେଣ୍ଟ ଲଗାଇଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିଲା। ବାରିପଦା ବନଖଣ୍ଡରେ ମାଇ ହାତୀର ମୃତ୍ୟୁ ଘଟଣାରେ ତିନି ଭାଇଙ୍କୁ ଗିରଫ କରିବା ସହିତ ମୃତ୍ୟୁର କାରଣ ସାମ୍ନାକୁ ଆଣିଛି ବାରିପଦା ବନ ବିଭାଗ। ଗିରଫ ତିନି ଭାଇ ହେଲେ ନାକିଚୁଆ ଗାଁର ହିରୁ ହାଁସଦା, ତାଙ୍କ ଭାଇ ସଂଗ୍ରାୟ ଏବଂ ତୋଫାନ ହାଁସଦା। ୱାଇଲ୍ଡ ଲାଇଫ୍ ଆକ୍ଟରେ ରୁଜୁ ହୋଇଛି ମାମଲା। 2 ଦିନ ତଳେ ରାସଗୋବିନ୍ଦପୁର ରେଞ୍ଜର ନାକିଚୁଆ ଗାଁରୁ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ତାର ଶୁଣ୍ଢରେ ଥିଲା କ୍ଷତ ଚିହ୍ନ। ବାରିପଦା ବନଖଣ୍ଡ ଓ ଭୁବନେଶ୍ୱରରୁ ଏକ ଜଏଣ୍ଟ ଟାସ୍କ ଫୋର୍ସ ହାତୀ ମୃତ୍ୟୁର ତଦନ୍ତ କରିଥିଲେ। ତିନି ଭାଇ ଗାଁ ମୁଣ୍ଡରେ ଘର କରିଥିଲେ। ହାତୀ ଆକ୍ରମଣ ଭୟରେ ଘର ଚାରିପଟେ ଲୁହା ତାରବାଡ଼ କରିବା ସହିତ ରାତିରେ ସେଥିରେ ବିଦ୍ୟୁତ୍ ସଂଯୋଗ କରିଥିଲେ।
ଯେଉଁଟାକୁ ସସ୍ପେକ୍ଟ କରୁଥିଲୁ ଇଲେକ୍ଟ୍ରିକ୍ୟୁସନ୍ ହେଇଥାଇପାରେ ବୋଲି ଏବଂ ସେଥି ସମ୍ବନ୍ଧରେ ଆମେ ଘଟଣାସ୍ଥଳରେ ଯଥେଷ୍ଟ ଇନଭେଷ୍ଟିଗେସନ୍ କଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେଉଁମାନେ ଇନଭଲ୍ଭ ଅଛନ୍ତି। ଏବଂ ସେଇଦିନ ଆମେ ଡେଡ୍ ବଡି ରିକଭରି କରି ଆମେ ପୋଷ୍ଟମର୍ଟମ୍ ଯାହା ପ୍ରୋଟୋକଲ୍ସ ଅଛି ତାକୁ ମେଣ୍ଟେନ୍ କଲୁ। ଆଉ ପ୍ରୋଟୋକଲ୍ ମେଣ୍ଟେନ୍ କରି ତାକୁ ପୋଷ୍ଟମର୍ଟମ୍ ହେଲା। କାର୍କାସ୍ ଡିସ୍ପୋଜ ସରିଲା ପରେ ଆଉ ଆମେ ଆଜି ପୁରା ମର୍ଣ୍ଣିଂରେ ଆମେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିକି ଆମେ ଡିଟେକ୍ଟ କଲୁ, ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ପିରୁ ହାଁସଦା, ଯାହାର ବୟସ 40 ବର୍ଷ, ବାପା ମୋହନ ହାଁସଦା ନାକିଚୁଆର, ଏବଂ ତାଙ୍କର ଆଉ ଦୁଇ ଯେଉଁ ଭାଇ ରହିଲେ, ସିଂରାଇ ହାଁସଦା ଯାହାର ବୟସ 36 ବର୍ଷ ଆଉ ତୋଫାନ ହାଁସଦା ଯାହାର ବୟସ 34 ବର୍ଷ। ତିନି ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଲୁ।